ମୃଦଙ୍ଗ ସହ ପୂଜାର୍ଚ୍ଚନାରେ ମଜି ରହିଛନ୍ତି ଗ୍ରାମବାସୀ। ଗ୍ରାମ ଦେବତୀଙ୍କ ନିକଟରେ ଚଳିତ ବର୍ଷର ଚାଷକୁ ନେଇ ପ୍ରାର୍ଥନା କରୁଛନ୍ତି ଶ୍ରଦ୍ଧାଳୁ। ପ୍ରତି 5 ବର୍ଷରେ ଥରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଏହାକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ସମସ୍ତେ। ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବୋଡ଼ିଗାଁର ଦୃଶ୍ୟ। ଏହି ଯାତ୍ରା ପାଇଁ ପାରମ୍ପରିକ ରୀତିନୀତିରେ ବାଲି ସଂଗ୍ରହ କରିଥାନ୍ତି ଶ୍ରଦ୍ଧାଳୁ। ପରେ ସେଥିରେ ବିଭିନ୍ନ କିସମର ବିହନ ବୁଣିଥାନ୍ତି। ସେହି ବିହନ ଗଜା ହେବା ପରେ ଆରମ୍ଭ ହୋଇଥାଏ ଉତ୍ସବ। ତେବେ ଏହି ପରମ୍ପରା ବହୁ ପୁରାତନ ସମୟରୁ ରୀତିନୀତିରେ ପାଳନ କରାଯାଉଥିବା କହିଛନ୍ତି ଗ୍ରାମବାସୀ। Bureau report, SNS Odia.
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ୍ୟ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।